ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଆ ବୋହୂ ଅମିତାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁ କିଛି ଦଉନି ମଶା ତ, କାହିଁ ଧୂଆଁ ବାହାରୁନି ତ।
ଲାଇଟ୍ ଦେଲେ କଣ ମଶା ଯିବା ଦାଦି?
ହଁ?
ଲାଇଟ୍ ଫାଇଟ୍ ସବୁ ବନ୍ଦ କଲେ ହେଇଯିବ ମଶା।
ହଁ, ଲାଇଟ୍ ବନ୍ଦ କରିଦିଅନ୍ତୁ ଦେଖିଆ।
ମଶା ତୁ ଏଠି ପକେଇଛୁ କେମିତି?
ଓହୋ, ମୁଁ ବି ଲାଇଟ୍ ପକେଇଛି। ଆଚ୍ଛା, ଉତୁରିଲା ଭାତ ମୋର ଉତୁରିଲା। ଆଜି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଯେଉଁ କଣ୍ଟିଆ ମାଛ, ତାର ପେଟେ ଲେଖା, ପେଟର ପେଟେ ଲେଖା ବିହନ ମାନେ କଣ୍ଟିଆ ମୁଁ ଦେଖିଛି, ବିହନ ବି ଥାଏ କଣ୍ଟିଆ ମାଛର, କିନ୍ତୁ ଏମିତି ବିହନ ପୁରା ପେଟର ପେଟେ ଲେଖା ବିହନ।
ବିହନ ନା ସବୁର ବିହନ ଅଛି।
ମୁଁ ଦେଖିଥିଲି, ମୁଁ ଏର ପେଟେ ଲେଖା ବିହନ ମାଛ।
ସେ କିନ୍ତୁ କି ବାଗଉଛନ୍ତି, କି ବାଗେଇ ଦେଲା, ମୁଣ୍ଡଟା କାଟିଦେଲା।
ଭଲ ହେଇଛି, ବଢ଼ିଆ ହେଇଛି। ହଁ, ଏ ବାଗେଇ
କଣ ଏଇ ଚୁଟି ଗୋଟେ ଅଛି। କେତେ ଟଙ୍କା ଲାଗିଲା? 700 ଟଙ୍କା କିଲୋ।
ଆର
ହଁ।
ନା, ବିହନଟା କାଢ଼ିମି କାହିଁକି ଲୋ, କାଢ଼ିମି। ତାକୁ ଟିକେ ହାଲକା ହାଲକା ଗୋଳେଇବା, ନହେଲେ ନାହିଁ ଆଡ଼େ ବିହନ ସବୁ ଖସି ଆସିବ। ଷ୍ଟେପଲର ଦେଖୁନୁ ଭିତରେ କି ସେଇ ଫ୍ରିଜ ତା ସାଇଡ୍ ଇଏରେ ଦେଖ। ହେଇଗଲା। ତେଲଟା ପାଚିଗଲାଣି। ୟାକୁ ପକେଇବା ମାନେ ଇଏ ସୁନିଶ୍ଚିତ ଭାବରେ ଫୁଟିବ। କଣ୍ଟିଆ ମାଛ ଫୁଟିବ ସୁନିଶ୍ଚିତ। ଡର ବି ଲାଗୁଛି। ବିହନ ଅଛି ବେଶୀଟା ଫୁଟିବ। ହେ ଭଗବାନ, ହରି ନାରାୟଣ, ଫୁଟୁଛି ଭାଇ। ହଁ, ଫୁଟୁଛି। ହେଲେ ଭାତଟା ବି ଢକ୍କଣ ଦେଖିଲେ। ଫୁଟୁଛନ୍ତି, ତାଙ୍କୁ କ'ଣ କରାଯିବ? ଯାହା ବି ଯେମିତି ହେଲେ ତାକୁ ଭଜାଯିବ ଆଉ।
ମୋ ହାତକୁ କାହିଁ ରଖିଲୁ?
ତ ଫ୍ରେଣ୍ଡସ୍, ମୋର ଖିଆପିଆ ସରିଗଲା, ଆମେ ସମସ୍ତେ ଖାଇସାରିଲୁଣି। ଆଉ କାଲି ଯେହେତୁ ଟିକେ ସୋମବାର ଅଛି, ତ ସକାଳୁ ମୋର ଟିକେ ଇଟିଲି ବନେଇବାର ଅଛି। ତ ଏଠି ମୁଁ କିଲେ ସୁଜି ନେଇଛି ଆଉ ଏଇଟା ଅଧ କିଲିଆ ପ୍ୟାକେଟ୍ ହେଉଛି ଛାଞ୍ଚ ଦହି। ତ ଆମେ ତାକୁ ମୁଁ ତାକୁ ଗୋଳେଇମି। କିଲେ ଧରିବ କି ନ ଧରିବ, ଯାହା ହେବ ଦେଖିକି ଏକା ସାଙ୍ଗେ ଗୋଳେଇବିନି, ଅଳ୍ପ ଅଳ୍ପ କରି ଗୋଳେଇମି। ହେଲାନି, ଆମେ ପକେଇବା। ଆଉ ଚୁନା ପେଶିକି କରିବା ଅପେକ୍ଷା ଇଏ ସହଜରେ ସୁଜିର। ଯଦି ଆମ ଗାଁରେ କ'ଣ ଦହି ସମସ୍ତଙ୍କ ଘରେ ଘରେ, କ୍ଷୀର ଦହି ସମସ୍ତଙ୍କ ଘରେ ଘରେ ପରିପୂର୍ଣ୍ଣ। ଆଉ ସେ ଦହିରେ ଆମେ ସୁଜି ଗୋଳେଇକି ଏମିତି ତୁରନ୍ତ କରିକି ବି ଛୁଆଙ୍କୁ ଦେଇପାରିବା। ତ ସେଇଥିପାଇଁ କାଲି ନା, କାଲି।
କରିବୁ? ଆମେ
ଗୋଳେଇକି ରଖାଯିବ।
ମୁଁ ବି ଗୋଳେଇବି।
କ'ଣ କରିବୁ?
ମୁଁ ବି ଗୋଳେଇବି।
ନା ନା ନା, କାହିଁକି ଏଠି ନୁଙ୍ଗୁରା ସୁଦୁ ନୁହେଁ, ସୁଦୁ ନୁହେଁ। ସେତିକି ଥାଉ। ଆଦିରେ ଚିନି ପଡ଼ିବ ଆଉ ସକାଳୁ ଆଦିରେ ଚିନି ପକେଇବି। ଫ୍ରିଜରେ ଆକୁ ରଖିଦେମି, ବାହିରେ ରଖିବିନି, ଖଟା ହେଇଯିବ। ଫ୍ରିଜରେ ରଖିଦେମି ଗୋଳେଇକି। କିନ୍ତୁ ମାନେ ସୁଡ଼ା ପକେଇକି ଆମକୁ ନିହାତି ଅଧଘଣ୍ଟା ଘଣ୍ଟାଏ ଗୋଳେଇକି ରଖିଲେ ସେ ଜିନିଷଟା ଭଲ ଫୁଲିବ। ଆଉ ସେଇଥିପାଇଁ ସକାଳୁ ଜଲ୍ଦି ଟାଇମ୍ ହେବନି, ଆଉ ସେଥିପାଇଁ ଗୋଳେଇକି ରଖିଦେଉଛି। କିନ୍ତୁ ସୁଡ଼ା, ଲୁଣ କି ଚିନି କିଛି ପକଉନି। ସକାଳୁ ପକେଇବ, କେବଳ ଦହି ଗୋଳେଇକି ରଖିଦେନି। ଆହୁରି ଏତିକି ଦହି ବଞ୍ଚିଲା ଆଦିରୁ କିଲେରେ। ଆଉ ତା ସାଙ୍ଗକୁ ମଟର ଅଧ କିଲୋ ଆସିଛି, ଟିକେ ପାଣିରେ ପକେଇଦେବି, ଘୁଗୁନି ହେବ। ଯେହେତୁ ସୋମବାର, କାଲି ଅଦାରେ ହେବ। ଆଉ ପ୍ରତ୍ୟେକ ସୋମବାର ଅଦାରେ ହେଉଛି, ଆଉ ସେଥିପାଇଁ ମଟର ଆଳୁ ଘୁଗୁନି। ଦେଖୁଛୁ ନା କେତେ ଆଦିର ଏଇଭଳିଆ ଏଇଟା ସବୁ ପୋକା।
ଏଇବା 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 ଧର।
କାଇଁ?
ଧର।
କେତେ ତ ତା ଦେହରେ ରହିଲାଣି।
ତାର ପୁଣି କାଢ, ପୁଣି ଦେଖିବା ଆମେ।
ଏଥିରୁ ପୋକ ମୁକ ଖାଇଏନି ନା, ଟେଷ୍ଟି ଟେଷ୍ଟି ତରକାରୀଟା ହବ ଆଉ ପେଟକୁ ବି ଟାଇମ୍। ତାକୁ ଛାଣ୍ଟିବାକୁ ଟିକେ ସମୟ ଲାଗିବ ନିହାତି।
ଆଉ ଆମେ ଇଟିଲି କରିସାରିଲାଣି।
ହେଇ।
ଇଟିଲି।
ଖିଆ ଯିବ ବା ନା, ଖେଳ ଜିନିଷ ଇଏ ନୁହେଁ।
ମୁଇଁ ଦେଖ ତାକୁ, ଏଇଟା ଏଇନା କରୁଛୁ ନା, ଏଇନା କରିଦେଇକି, ଏଇନା କରିଦେଇକି, ଏଇନା କରିଦେଇକି, ଏଇଖିଣା ଛାଣିଦେ, ମୁଁ ଖାଇଦେବି।
ତ ଭିଡ଼ିଓଟି ରଖିଦଉଛି।
ଏ ତାକୁ ବନିଆଲ ବନିଆଲ। ବନିଆଲ।
ଆଶା କରୁଛି ଯାହା ବି ହଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ।
ଛୋଟ କାହିଁକି, ବଡ଼ଟା।
ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିକିଯିବେ। ତ ଏଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଜୟ ଶ୍ରୀ ଜଗନ୍ନାଥ, good night.
Good night. ଇଏ ମଜା ଆସୁଛି।